ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇବି ଏବଂ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ତେବେ ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ଅଧ୍ୟାୟରେ ମଧ୍ୟ ଅତିଥିଙ୍କ ସମ୍ପର୍କରେ ଜାଣିବାକୁ ପାଇଥାନ୍ତି ଏବଂ ସେମାନଙ୍କର ଜୀବନଯାତ୍ରା ସମ୍ପର୍କରେ ଜାଣିବାକୁ ପାଇଥାନ୍ତି। ଆଜି ଆମ ସହିତ ଜଣେ କୁନି କଳାକାର ଅଛନ୍ତି, ଜଣେ କଣ୍ଠଶିଳ୍ପୀ, ଜଣେ ନୃତ୍ୟଶିଳ୍ପୀ ଶୁଭ୍ରାଲିନ ନାୟକ ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଶୁଭ୍ରାଲିନ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ପ୍ରଥମେ ତ ଆପଣଙ୍କୁ ଯେଉଁମାନେ ସିଧାସଳଖ ଦେଖୁଛନ୍ତି ଲାଇଭ୍ରେ, କ'ଣ କହିବା ପାଇଁ ଚାହିଁବେ?
ସେମାନେ ବହୁତ ହି ଖୁସି ଥିବେ ଦେଖିଲା ବେଳକୁ, ଆଉ ଦେଖୁଥିବେ ଏବେ ସମସ୍ତେ।
ନିଶ୍ଚୟ ସମସ୍ତେ ଦେଖୁଛନ୍ତି। ଆଉ ଶୁଭ୍ରାଲିନଙ୍କ ଠାରୁ ଆଜି ସମସ୍ତେ ଜାଣିବେ ଯେ ଶୁଭ୍ରାଲିନ ପ୍ରକୃତରେ ଗୀତ ଗାଇବା ପାଇଁ କାହିଁକି ପସନ୍ଦ କରନ୍ତି, କାହିଁକି ନୃତ୍ୟକୁ ବାଛିଲେ, ଜଣେ ନୃତ୍ୟଶିଳ୍ପୀ ହେବାକୁ ଇଚ୍ଛା କରିଲେ, ଛୋଟବେଳୁ କେମିତି ତାଙ୍କର କାହାଠାରୁ ସେ ଇନ୍ସପିରେସନ୍ ପାଇଲେ, ସବୁ କଥା ଆମେ ଚର୍ଚ୍ଚା କରିବା। ଶୁଭ୍ରାଲିନ, ଯେହେତୁ ଏବେ ଆମେ ଦେଖିବାକୁ ପାଉଛନ୍ତି ପାର୍ବଣ ସମୟ, ସବୁଠି ପୂଜା ରହିଛି ଏବଂ ପରିବେଶ ଟିକେ ଭକ୍ତିମୟ ରହିଛି, ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଠିକ୍ ଅଛି।
କିଏ କହେ ତତେ ତୁ ଦୁର୍ଗା ଭବାନୀ, ମା ତୁ ମୋ ପାଇଁ ଅମୃତ ଜନନୀ। ଜାଣିଛି ମା ମୁଁ ଲୁହ ଝରିଗଲି, ଜାଣିଛି ମା ମୁଁ ଲୁହ ଝରିଗଲି, ପଣତ ବଢ଼େଇ ତାକୁ ତୁ କହିବୁ ଆ, କହିବୁ ଆ, କହିବୁ ଆ। ସେ ଲଟରେ ଲେଖିଦେଲି ମା ତୋ ନାଁ, ତୁଳି ଧରି ଆଙ୍କିଦେଲି ମା ତୋ ନାଁ, ତୋ ନାଁ, ତୋ ନାଁ।
ବହୁତ ସୁନ୍ଦର। ଏବେ ଟିକେ ଡର ଛାଡ଼ିଲା। ମୁଁ ସେଇଥିପାଇଁ କହିଲି ଆରମ୍ଭରୁ ଗୋଟେ ଭଜନ ଗାଇଦେଲେ ତାପରେ ଆପଣ ଖୁବ୍ ଭଲ ଭାବରେ ଆମେ ଟିକେ ଚର୍ଚ୍ଚା କରିବା, କାହିଁକିନା ଅଧଘଣ୍ଟାର କାର୍ଯ୍ୟକ୍ରମ। ତା ସହିତ ଆପଣ ମଧ୍ୟ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଠାରୁ ସୁନ୍ଦର ଗୀତ ମଧ୍ୟ ଶୁଣିବେ, ତା ସହିତ ଆପଣଙ୍କର ଛୋଟବେଳୁ ଏବେ ପର୍ଯ୍ୟନ୍ତ କେମିତି ଜର୍ଣ୍ଣି ରହିଆସିଛି ସେ ସମ୍ପର୍କରେ ମଧ୍ୟ ଜାଣିବେ। ତ ଆପଣ କୁହନ୍ତୁ ଯେ ଛୋଟବେଳଟି ଆପଣଙ୍କର କେମିତି ପରିବେଶରେ ବଢ଼ିଛନ୍ତି? ଆପଣ ସହର ଭିତରେ ବଡ଼ ହେଇଛନ୍ତି ନା ଗାଁ ପରିବେଶରେ ବଡ଼ ହେଇଛନ୍ତି? ଗୋଟିଏ ଯୌଥ ପରିବାର ବା ବଡ଼ ଫ୍ୟାମିଲିରେ ଆପଣ ବଡ଼ ହେଇଛନ୍ତି ନା କେବଳ ମା ବାବା ଆଉ କିଛି ଜଣଙ୍କ ଭିତରେ ଆପଣ ବଡ଼ ହେଇଛନ୍ତି, କେମିତି?
ମୋ ମା ବାପା ଭିତରେ ହିଁ ଜନ୍ମ, ମାନେ ବାଲେଶ୍ୱରରେ ହିଁ ମୁଁ ଜନ୍ମ ହେଇଥିଲି।
ଗାଁ ପରିବେଶ ନା ସହରରେ ଆପଣ? ବାଲେଶ୍ୱର ସହର ସହରରେ। ଠିକ୍ ଅଛି। ଆପଣଙ୍କର ଏବେ ପାଠପଢ଼ା କ'ଣ ଚାଲିଛି?
ବହୁତ ଭଲ ଚାଲିଛି।
ଭଲ ଚାଲିଛି। ଆପଣ କ'ଣ ପଢ଼ୁଛନ୍ତି ଏବେ?
ମୁଁ 5 କ୍ଲାସ୍ରେ ପଢ଼ୁଛି।
ବହୁତ ଛୋଟବେଳେ କିନ୍ତୁ ଆପଣ ଏ ନୃତ୍ୟ ଗୀତରେ ଆପଣ ବହୁତ କିଛି ନାଁ କରିଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି ବହୁତ ମଞ୍ଚରେ। କେମିତି ଇଚ୍ଛା ଆସିଲା?
ଗୀତରେ ମୁଁ ଛୋଟବେଳୁ ଶିଖୁଥିଲି, ସେଥିପାଇଁ କି ବଡ଼ ବଡ଼ ସିଙ୍ଗରମାନଙ୍କୁ ଦେଖିକି ଇଚ୍ଛା ଆସିଲା।
କାହାକୁ କାହାକୁ ଦେଖିକି ଇଚ୍ଛା ଆସିଲା?
ଲତା ମଙ୍ଗେଶକର, ଶ୍ରେୟା ଘୋଷାଲ, ସେଇମାନଙ୍କୁ।
ଘରେ କିଏ କହିଲେ ଆପଣ ଶିଖନ୍ତୁ ନା ନିଜେ ଇଚ୍ଛା କରିକି ଆପଣ ଗାଉଥିଲେ?
ନିଜେ ଇଚ୍ଛା କରୁଥିଲି, ମୋତେ ସପୋର୍ଟ ଦେଉଥିଲେ ମୋ ବାପା।
ଓକେ। ତ ଘରେ ଏମିତି ଆପଣ ଟିଭି ପରଦାରେ ହଉ କିମ୍ବା କିଛି ଶୁଣିକି ଆପଣ ଗାଇବା ପାଇଁ ଚେଷ୍ଟା କରୁଥିଲେ ନା ଆରମ୍ଭରୁ ହିଁ ଆପଣଙ୍କୁ ଗୋଟେ ପରିବାରରୁ ଶିଖିବାର ସୁଯୋଗ ମିଳିଥିଲା? କିଏ ଗାଉଥିଲେ ପରିବାରରେ ଆଗରୁ?
ନା, ପରିବାରରେ ତ କେହି ଗାଉନଥିଲେ, ମୁଁ ହିଁ ଗାଇଲି।
ପ୍ରଥମ କରି ଆପଣ ହିଁ ଗାଇଲେ। ଓକେ। ତ ଆପଣଙ୍କୁ ପ୍ରେରଣା କିଏ ଦେଉଥିଲେ ସବୁ ସମୟରେ ଯେ ଆପଣଙ୍କ ଭିତରେ ସେ ଗୁଣ ଅଛି, ଆପଣ ଭଲ ଗାଇପାରିବେ, ଆହୁରି ଶିଖିଲେ ହୁଏତ ବହୁତ ମାଝି ହେଇପାରିବେ, କିଏ ଆପଣଙ୍କୁ କହୁଥିଲେ?
ମୋର ଗୁରୁ ଅଙ୍କଲ ଜଣେ।
ଗୁରୁଙ୍କ ନାଁ ଆପଣ କହିପାରିବେ?
ଗୋପୀନାଥ ପାଣିଗ୍ରାହୀ।
ଓକେ।
ସେ ମୋତେ ବହୁତ ସପୋର୍ଟ ଦିଅନ୍ତି। ତ ମୁଁ ତାଙ୍କରି ଯୋଗୁରୁ ବହୁତ ସାରା ଗୀତ ଗାଇଛି ଆଉ ସପୋର୍ଟ ପାଇଁ ମୁଁ ଆସିକି ଏଠି ପହଞ୍ଚିଛି।
ଆଚ୍ଛା, ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣ ମଧ୍ୟ କରିଛନ୍ତି, ଆପଣ ଭଜନ ଗାଇଛନ୍ତି କହୁଥିଲେ, ତ ପ୍ରଥମ ରେକର୍ଡ଼ିଂର ସୁଯୋଗ ଆପଣଙ୍କୁ କେମିତି ମିଳିଲା?
ତ ପ୍ରଥମ ତ ତାଙ୍କରି ଷ୍ଟୁଡ଼ିଓରେ ହିଁ ମୁଁ ଗୀତ ଗାଇଥିଲି, ଆଉ ସେଇଠୁ ଷ୍ଟାର୍ଟ ହେଲା ଆମର, ସେଇଠୁ ସବୁ ଗୀତ ଗୁଡ଼ାକ ମୁଁ ସେଇଠି ସବୁ।
କେତୋଟି ଗୀତ ଏପର୍ଯ୍ୟନ୍ତ ଆପଣ ରେକର୍ଡ଼ିଂ କଲେଣି?
ବହୁତ ସାରା ଗୀତ ହେଇଗଲାଣି।
ମାନେ ଆମେ କାଉଣ୍ଟ ବି କରିପାରିବାନି କେତେ ଗୀତ ହେଇଛି। ଓକେ, ସୋ ଶୁଭ୍ରାଲିନ, ଆପଣ ଗୀତ ଭିତରେ ଆପଣ ଆଧୁନିକ ଗୀତର ସେମିତି କିଛି ସୁଯୋଗ ପାଇଛନ୍ତି ନା କେବଳ ଭଜନ ଏପର୍ଯ୍ୟନ୍ତ ଗାଇଛନ୍ତି?
ନା, ମୁଁ ଭଜନ ବହୁତ ସାରା।
କେବଳ ଭଜନ ଗାଇଛନ୍ତି। ଆଧୁନିକ ଗାଇବାର ଇଚ୍ଛା ସେମିତି ରଖନ୍ତି? ଶୁଣନ୍ତି କେବେ?
ମଝିରେ ମଝିରେ କେବେ କେବେ।
କେବେ କେବେ ଶୁଣନ୍ତି। ଆଚ୍ଛା, ଭଜନକୁ ଏତେ ପ୍ରାୟୋରିଟି କାହିଁକି ଦିଅନ୍ତି?
ମୁଁ ମୋ ବାବା ମୋତେ କୁହନ୍ତି କି ଭଜନ ଗୁଡ଼ା ଶୁଣ, ସେଥିପାଇଁ କି ମୁଁ ଭଜନ ଗୁଡ଼ା ଶୁଣିକି ସେଠି ପ୍ରାକ୍ଟିସ୍ କରେ।
ଆଚ୍ଛା, ଘରେ ଏମିତି ସନ୍ଧ୍ୟା ହେଲେ ପ୍ରାର୍ଥନା କରିବା କିମ୍ବା ଗୀତା ଭାଗବତ ପାଠ କରିବା, ଏସବୁର କିଛି ଘରେ ଅଭ୍ୟାସ ଅଛି?
ନା, ସେମିତି କିଛି ନାହିଁ।
ସେମିତି କି କେବଳ ଭଜନ ହିଁ ଆପଣ ଶୁଣନ୍ତି। ଦେଖ, ଆଉ ଗୋଟିଏ ଗୀତଟେ ଶୁଣିବା ଆପଣଙ୍କ ଠାରୁ।
ବାପା ମୋ କୁହନ୍ତି ଜଗତରେ ତୁ ବଡ଼ ଠାକୁର, ଆକାଶ ପୃଥିବୀ ସବୁଠାରୁ ତୁ ଲାଗୁ ନିଜର। ଖେଳିଲେ ବୁଲିଲେ ପାଠ ମୁଁ ପଢ଼ିଲେ, ଖେଳିଲେ ବୁଲିଲେ ପାଠ ମୁଁ ପଢ଼ିଲେ, ତୁ ଥାଉ ସାଥିରେ ମୁଁ ସବୁ ତିଥି ସବୁ ତିଥି, କାଳିଏ ତୁ ମୋର ଖେଳ ସାଥୀ।
ବାহ, ବହୁତ ସୁନ୍ଦର। ଶୁଭ୍ରାଲିନ, ଆପଣଙ୍କ ସହିତ ଆଗକୁ ଚର୍ଚ୍ଚା କରିବି, ଆଉ କିଛି ଗୀତ ମଧ୍ୟ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ। ଆମେ ଆଲୋଚନା କରୁଥିଲେ ଆପଣଙ୍କର ସଙ୍ଗୀତର ଯାତ୍ରା। ଆପଣ କହୁଥିଲେ ଯେ ଗୁରୁଙ୍କ ଠାରୁ ଏବେ ବି ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ହିନ୍ଦୁସ୍ତାନୀ ଭୋକାଲ ମଧ୍ୟ ଶିଖୁଛନ୍ତି ଆଉ ଡାନ୍ସ ମଧ୍ୟ ଆପଣ ଶିଖୁଛନ୍ତି, ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ତ ଦୁଇଟାକୁ ଆପଣ ସମୟ କେମିତି ଦେଉଛନ୍ତି?
ମୁଁ ଡ୍ୟାନ୍ସ ଏବେ ଛାଡ଼ି ସାରିଛି, ମାନେ ଡ୍ୟାନ୍ସ ପଢ଼ା ପାଇଁ ଟିକେ ପ୍ରେସର ହେଲା, ସେଥିପାଇଁ ଡ୍ୟାନ୍ସ ଏବେ ଛାଡ଼ି ଦେଇଛି। ଆଗରୁ ଶିଖୁଥିଲି ଡ୍ୟାନ୍ସ।
ଦୁଇଟା ଯାକ ଏକା ସାଙ୍ଗେ ଶିଖୁଥିଲେ?
ହଁ।
ଏବେ ଛାଡ଼ିଦେଲା ପରେ ଟିକେ ମନ ଦୁଃଖ ରହେ କି ନାହିଁ? ସେଥିପାଇଁ ସମୟ ବାହାର କରିପାରିବି ଚିନ୍ତା କରୁଛନ୍ତି ଆପଣ ଯେ ଯେତେବେଳେ ବି ସମୟ ମିଳିବ ଟିକେ ଡାନ୍ସ ପ୍ରାକ୍ଟିସ୍ କରିବି, ଯାହା ଆପଣ ଶିଖିଛନ୍ତି?
ସେମିତି ଟିକେ ଟିକେ ସେମିତି ଟିକେ। ହଁ।
ଘରେ ପ୍ରାକ୍ଟିସ୍ କରନ୍ତି। ଓକେ, କିନ୍ତୁ ଆପଣ ବଡ଼ ହେଇକି କ'ଣ ହେବା ପାଇଁ ଇଚ୍ଛା ରଖିଛନ୍ତି ଶୁଭ୍ରାଲିନ?
ଡକ୍ଟର।
ଡକ୍ଟର ହେବା ପାଇଁ। ତାମାନେ ଆପଣଙ୍କୁ ପାଠ ପଢ଼ାରେ ବେଶୀ ଫୋକସ୍ କରିବାକୁ ପଡ଼ିବ, ସେଥିପାଇଁ ଆପଣ ଡାନ୍ସ ଛାଡ଼ିଦେଲେ। କିନ୍ତୁ ଆପଣଙ୍କ ଭିତରେ ତ ବହୁତ କିଛି କଳା ଅଛି, ଆଉ ଭଗବାନ ତ ସମସ୍ତଙ୍କୁ ସେଇ କଳା ସବୁ ଦେଇନଥାନ୍ତି, କିଛି ଜଣଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତି ଯାହାଙ୍କ ପାଖରେ ବହୁତ ସୁନ୍ଦର କଳା ରହିଥାଏ। ଯେମିତି ଆପଣ ସୁନ୍ଦର ଗୀତ ଗାଉଛନ୍ତି, ବହୁତ ସୁନ୍ଦର ନୃତ୍ୟ ମଧ୍ୟ ପରିବେଷଣ କରିଛନ୍ତି ପୂର୍ବରୁ, ଏବେ ହଠାତ୍ ଛାଡ଼ିଦେଲେ, ତ କୋଉଠି ନା କୋଉଠି ଯଦି ପରବର୍ତ୍ତୀ ସମୟରେ ହୁଏତ ଆପଣ ଯୋଡ଼ି ହେବା ପାଇଁ ଚାହିଁବେ, ଏ ଆପଣଙ୍କୁ ଆଉ ଟିକେ କଷ୍ଟ ହେବନି କି ଷ୍ଟେପ୍ସ ଭୁଲିଯିବେ?
ନା, ମୁଁ ଡ୍ୟାନ୍ସ ଛାଡ଼ିଦେଲେ ବି କିଛି ଫଙ୍କସନ୍ ହେଲେ ମୁଁ ଡ୍ୟାନ୍ସ କରିବା ପାଇଁ ଯାଏ।
କରୁଛନ୍ତି, ଏବେ ବି କରୁଛନ୍ତି ଆପଣ? ଓକେ। କିନ୍ତୁ ବେଶୀ ଫୋକସ୍ ଆପଣ କରୁଛନ୍ତି ଏବେ ଟିକେ ଗୀତରେ, ରାଇଟ୍?
ଫଙ୍କସନ୍ରେ ଯାଏ। ସଙ୍ଗ ଗୀତରେ।
ଗୀତ ଆପଣ ଶିଖୁଛନ୍ତି, ଗୀତ ଆପଣ କୋଉଠି ରେକର୍ଡ଼ିଂ ସୁଯୋଗ ମିଳିଲେ ମଧ୍ୟ ଗାଉଛନ୍ତି। ଆପଣ ରିଆଲିଟି ଶୋ ମଧ୍ୟ ଯାଇଛନ୍ତି, ସେଥିରେ ପାର୍ଟିସିପେଟ୍ କରିଛନ୍ତି। କେମିତି ରହିଥିଲା ଆପଣଙ୍କର ସେଥିରେ ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା, ସବୁଯାକ ଠିକ୍ ଠାକ୍ ସେମିତି ଚାଲିଥିଲା।
କେତେଟା ରାଉଣ୍ଡ ଆପଣ ଯାଇଥିଲେ ଆଗକୁ?
ଦୁଇଟା।
ଦୁଇଟା ରାଉଣ୍ଡ। କାହିଁକି କଟିଗଲେ?
ତ ମୁଁ ଯେତେବେଳେ ଗାଇ ପାରିଲିନି, ମାନେ ଗାଉଥିଲି, ଅନ୍ତରାରୁ କାଟିଦେଲେ।
ଆଚ୍ଛା, କିଛି ଆପଣଙ୍କୁ କହିଲେ ସେଠି ଜଜେସ୍ ଯେଉଁମାନେ ରହିଥିଲେ?
ସେମିତି କିଛି କହିଲେନି, ଖାଲି କହିଲେ ପଳେଇବେ।
କିଛି ତ ଆପଣଙ୍କୁ ଗାଇଡ୍ କରିଥିବେ ଯେ ଆପଣଙ୍କୁ ଆଉ କ'ଣ ଇମ୍ପ୍ରୁଭ୍ କରିବାର ଅଛି ଏବଂ ଆପଣଙ୍କର
ଆଉ ଥରେ ପ୍ରାକ୍ଟିସ୍ କର ଭଲସେ, ଭଲ ଭାବରେ ପ୍ରାକ୍ଟିସ୍ କର, ଆହୁରି ଇମ୍ପ୍ରୁଭ୍ ହେବ, ତମ ଭିତରେ କଳା ଅଛି, ପ୍ରାକ୍ଟିସ୍ କର, ଆଉ ଥରେ ବହୁତ ହି ଭଲ ଭାବରେ ହେବ।
ହୁଁ ହୁଁ ଆଚ୍ଛା, କେଉଁ ଗୀତ ଆପଣ ସେଠି ଗାଇକି ଶୁଣେଇଥିଲେ?
ସେଠି ତ ମୁଁ ଆଧୁନିକ ଗୀତ ଗାଇଥିଲି, ନା ମାଟିର କଣ୍ଢେଇ ନା କାଚର କଣ୍ଢେଇ, ସେଟା।
ହୁଁ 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 ମନେ ଅଛି ସେ ଗୀତ?
ନା, ଏବେ ଟିକେ ଭୁଲି ଯାଇଛି।
ଭୁଲି ଯାଇଛନ୍ତି। ଓକେ, ଠିକ୍ ଅଛି। କିନ୍ତୁ ଆମ ଦର୍ଶକଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି। ଯେହେତୁ ଆପଣ ଗୀତରେ ଏତେ ଟିକେ ଫୋକସ୍ କରୁଛନ୍ତି, ଆମେ ସେମାନଙ୍କୁ ଆଉ ଗୋଟେ ସୁନ୍ଦର ଗୀତଟି ଶୁଣେଇଦେବା।
ରଥ ଚାଲେ ଘାଇଁ ଘାଇଁ, ନେତ ଉଡ଼େ ସାଇଁ ସାଇଁ, ବରଷକେ ଥରେ ଆଷାଢ଼ ମାସରେ, ବରଷକେ ଥରେ ଆଷାଢ଼ ମାସରେ, ରଥରେ ବସିଛି ବାମନ ସାଜି, କଳା ଗୋସେଇ ସେ ମୋ କଳା ଗୋସେଇ, କଳା ଗୋସେଇ ସେ ମୋ କଳା ଗୋସେଇ।
ବହୁତ ସୁନ୍ଦର। ଯେତେବେଳେ ଆପଣଙ୍କୁ ପ୍ରଥମ କରି ଗୀତ ରେକର୍ଡ଼ିଂର ସୁଯୋଗ ମିଳିଲା ଆଉ ଆପଣ ଷ୍ଟୁଡ଼ିଓରେ ଗାଇଲେ, ତାପରେ ଆପଣ ଶୁଣିଥିବେ ନିଜ ଗୀତକୁ, କେମିତି ଲାଗିଲା ଶୁଣିଲା ପରେ?
ଆଜ୍ଞା।
ଯେତେବେଳେ ଆପଣ ଦେଖିଲେ ଗୀତଟା ରିଲିଜ୍ ହେଲା, ଆପଣ ଯେଉଁ ଶ୍ରୋତାମାନେ ଶୁଣିଲେ ସେମାନେ ମଧ୍ୟ ତାଙ୍କ ଫିଡ଼ବ୍ୟାକ୍ ନିହାତି ଦେଉଥିବେ ଯେ କେମିତି ଶୁଭ୍ରାଲିନ ଗାଉଛନ୍ତି, ଦେଖିବା ପରେ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ମାନେ ବହୁତ ଭଲ ବି ଲାଗିଲା, ମାନେ ଗୀତଟା ଶୁଣିକି।
ଗୀତ ସମ୍ପର୍କରେ ଆପଣ କାହା ସହିତ ବେଶୀ ଡିସ୍କସ୍ କରନ୍ତି, କାହା ସହିତ ବସିକି ଆପଣ ଆଲୋଚନା କରନ୍ତି ଯେ ଗୀତଟି ଏମିତି ମୁଁ ଗାଇଛି ତ ଏଥିରେ ଆଉ ଟିକେ ଭଲ ହେଇପାରିଥାନ୍ତା କିମ୍ବା ଖୁବ୍ ଭଲ ହେଇଛି, ଏସବୁକୁ ନେଇକି ଆପଣ କାହା ସହିତ ଡିସ୍କସ୍ କରନ୍ତି ପରିବାରରେ?
ଦୁଇ ଜଣ, ମାମା ବି, ମାମା ସାଙ୍ଗରେ ବି କରେ କେତେବେଳେ କେତେବେଳେ, ବାବାଙ୍କ ସାଙ୍ଗରେ ବି।
ମା ଏବଂ ବାବାଙ୍କ ସହିତ କରନ୍ତି। ଗୁରୁଙ୍କ ସହିତ କିଛି ଗୀତ ସମ୍ପର୍କରେ ଆଲୋଚନା ହୁଏ ଯେତେବେଳେ କୌଣସି ରେକର୍ଡ଼ିଂ କଥା ଆସେ?
ହଁ, ସେତେବେଳେ ମାନେ ମୁଁ ଯେତେବେଳେ ଯାଏ ସେଠିକି, ସେଇ ଟାଇମ୍ରେ ଆମେ ଟିକେ ଆଲୋଚନା କରୁ।
ଓକେ, ଆପଣଙ୍କ ଠାରୁ ନିହାତି ସମସ୍ତେ ବହୁତ କିଛି ଆଶା କରୁଥିବେ ଯେ ଶୁଭ୍ରାଲିନ ଯେହେତୁ ଗୀତ ଶିଖୁଛନ୍ତି ଆଉ ଗାଉଛନ୍ତି ମଧ୍ୟ, ଏବେ ଆପଣ ଟଚ୍ରେ ଅଛନ୍ତି, ତ କୋଉଠି ନା କୋଉଠି ଗୋଟେ ବହୁତ ଭଲ ସିଙ୍ଗର ମଧ୍ୟ ଆଗକୁ ହେବା ପାଇଁ ଆପଣଙ୍କ ଗୁରୁ ଚାହୁଁଥିବେ ଯେ ଆଗକୁ ଯାଇକି ଗୀତରେ ବହୁତ ଭଲ କରନ୍ତୁ। ତ ହିନ୍ଦୁସ୍ତାନୀ ଭୋକାଲ ଯେତେବେଳେ ଶିଖୁଛନ୍ତି, ଆପଣଙ୍କ ଉପରେ ଲାଗୁଛି ଯେ ଏତେ ଛୋଟ ବୟସରୁ ଆପଣ ଶିଖୁଛନ୍ତି, ଗୋଟେ ଲମ୍ବା ରାସ୍ତା ଆପଣଙ୍କ ଆଗରେ ଅଛି, ବହୁତ ବାଟ ଯିବାର ଅଛି, ଆପଣ ନିଜକୁ କେମିତି ଦେଖନ୍ତି, କାହା ଜାଗାରେ ଦେଖନ୍ତି? ଯେହେତୁ ଲତା ମଙ୍ଗେଶକରଙ୍କୁ ମଧ୍ୟ ଆପଣ କହୁଛନ୍ତି ଯେ ଆପଣଙ୍କୁ ପ୍ରେରଣା ସିଏ, ନିଜକୁ କୋଉଠି ଦେଖନ୍ତି?
ସେମିତି ତ ମୁଁ ଦେଖେ, କହିବାକୁ ଗଲେ ମୋତେ ଏତେ କିଛି ଲାଗେନି ସେମିତି। ମୁଁ ପ୍ରାକ୍ଟିସ୍ କରେ, ମୋତେ ଲାଗେ ମୁଁ ଭଲସେ
ଯାହା ଗୋଟେ ଫ୍ଲୋରେ ଯାଉଛି। ହଁ, ଯେ ଏଇଟା ପାଠପଢ଼ା ସହିତ ଗୋଟେ ଗୀତ ଶିଖୁଛି, ତ ଅଭ୍ୟାସ ସହିତ ଜାରି ରଖିବି ଆଉ ସୁଯୋଗ ଯାହା ବି ମିଳିବ ସେଟାକୁ ମୁଁ ଗ୍ରହଣ କରିବି, ଗାଇବି, ଶ୍ରୋତାଙ୍କୁ ଶୁଣେଇବି। ତ ଏଇ ଗୋଟେ ଫ୍ଲୋରେ ହିଁ ଚାଲିଛି, ରାଇଟ୍? ଶୁଭ୍ରାଲିନ, କିନ୍ତୁ ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ ଯେମିତି ସମୟ ଏବେ ବାହାର କରୁଛନ୍ତି, ସ୍କୁଲ ଯାଉଛନ୍ତି, ଆପଣଙ୍କର ମଧ୍ୟ ଟ୍ୟୁସନ୍ ରହୁଥିବ, ତା ଭିତରେ ଆପଣ ନିଜେ ସେଲ୍ଫ ଷ୍ଟଡି ମଧ୍ୟ ସମୟ ବାହାର କରିକି କରୁଥିବେ, ତା ଭିତରେ ଆପଣ ଗୀତ ପାଇଁ ସମୟ ଦେଉଛନ୍ତି। ତ ଯେତେବେଳେ କିଛି ଖାଲି ସମୟ ମିଳିଯାଏ, ସେ ସମୟରେ ଆପଣ କ'ଣ କରନ୍ତି? କିଛି ତ ଖାଲି ସମୟ ଆପଣଙ୍କ ହାତରେ ନିହାତି ରହୁଥିବ, ସେ ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ସେଇ ଟାଇମ୍ରେ ମୋ ପାଖେ ମୋର ଗୋଟେ ଛୋଟ ଭାଇ ଅଛି, ମୁଁ ତା ସାଙ୍ଗରେ ଖେଳେ।
ଛୋଟ ଭାଇ ସହିତ ଖେଳନ୍ତି। ଭାଇ ଭିତରେ ବି କିଛି ଆପଣ ଦେଖନ୍ତି ଯେ ଏମିତି ଗୀତ ଗାଇବାର ରୁଚି?
ସିଏ ଏବେ ବହୁତ ଛୋଟ ଅଛି, ମାନେ ବର୍ଷେ ବି ହେଇନି ତାର।
ଓ ଆଚ୍ଛା, ଏତେ ଛୋଟ, ଠିକ୍ ଅଛି। କିନ୍ତୁ ଆପଣ ତାଙ୍କୁ ନିହାତି ଗୀତ ଗାଉଥିବେ, ଗୁଣୁଗୁଣେଇକି ଶୁଣାଉଥିବେ। କେଉଁ ଗୀତଟି ଆପଣ ତାଙ୍କୁ ଶୁଣିବା ପାଇଁ ଭଲ ପାଆନ୍ତି?
ମୁଁ ମୋ ନିଜ ଗୀତ, ଯେତିକି ବି ଜଗନ୍ନାଥଙ୍କ ଭଜନ ଅଛି, ମୁଁ
ଗାଇକି ଶୁଣାନ୍ତି। ଠିକ୍ ଅଛି। ଆଜି ଆପଣ ଯଦି ଚାହିଁବେ, ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପରିବାରକୁ, ମାଆଙ୍କୁ, ବାବାଙ୍କୁ, ନିଜ ଛୋଟ ଭାଇକୁ, କାହା ପାଇଁ ବି ଯେକୌଣସି ଗୀତ ଗୋଟେ ଆପଣଙ୍କ ମନରେ ଅଛି, ଆପଣ ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି, ଆଉ କେବେ ମନର କଥା କିଛି ସେମାନଙ୍କୁ କହିପାରିନାହାନ୍ତି, ବହୁତ କିଛି ମନରେ ଅଛି, କହିବା ପାଇଁ ଚାହିଁବେ?
ସେମିତି କିଛି।
ସବୁ କଥା ଖୋଲିକି କହିଦିଅନ୍ତି।
କହିଦିଏ।
କହିଦିଅନ୍ତି। ଆଚ୍ଛା, କିଛି ନାହିଁ କହିବା, ଠିକ୍ ଅଛି। ଗୋଟେ ଗୀତ ତ ଆପଣ ତାଙ୍କ ପାଇଁ ଡେଡିକେଟ୍ କରିପାରିବେ।
ସେମାନଙ୍କ ପାଇଁ ଗୀତ?
ହୁଁ ହୁଁ କିଛି ଲିରିକ୍ସ ଆପଣଙ୍କର, ସେ ଲିରିକ୍ସ ଗୁଡ଼ିକ ହୁଏତ ଆପଣଙ୍କର ମନେ ନଥିବ, କିଛି କିଛି ଜିନିଷ ଆପଣଙ୍କର ଯେହେତୁ ସମୟ ଭିତରେ ମଧ୍ୟ ସେସବୁକୁ ମନେ ରଖିବା ପାଇଁ ପଡ଼ିଥାଏ। ଗୋଟେ ସୁନ୍ଦର ଭଜନଟି ଯାହା ଆପଣଙ୍କର ମନେ ଅଛି, ଯେଉଁ ଭଜନଟି ମଞ୍ଚ ଉପରେ କିଛି ଗାଇଛନ୍ତି ଆପଣ ପୂର୍ବରୁ, ଯେଉଁ ଗୀତ ପାଇଁ ଆପଣଙ୍କୁ ବେଶୀ ପ୍ରଶଂସା ମିଳିଛି ଯେ ନାଇଁ, ଶୁଭ୍ରାଲିନ ଏଇ ଗୀତଟି ବହୁତ ଭଲ ଗାଉଛନ୍ତି?
ହଁ, ମୋର ସେମିତିରେ ତ ଗୀତ ମିଳିଛି। ମୁଁ ଯେଉଁ ଗାଇଲି ପ୍ରିଭିୟସରେ କାଳିଆ ତ ମୋର ଖେଳ ସାଥୀ, ସେଟାରେ ମୋତେ ବହୁତ ଭଲ ପାଇବା ମିଳିଥିଲା।
ଆଚ୍ଛା, ଯେହେତୁ ଆପଣ କହୁଛନ୍ତି ଯେ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, ତ ତା ଭିତରେ ଆମେ ତିନି ଚାରିଟି ଗୀତ ଶୁଣିଲେ, ଆଉ ବି ବହୁତ ଗୀତ ଥିବ ଯେଉଁଟାକୁ ବହୁତ ଲୋକ ବହୁତ ଭଲ ପାଇବା ଦେଇଥିବେ, ଆପଣଙ୍କ ଠାରୁ ଶୁଣିଥିବେ। କେଉଁ ଗୀତଟି?
ଦେଇଛନ୍ତି ସେ ମୁଁ ଓଡ଼ିଆ ଭାରି ସ୍ୱାଭିମାନୀ, ଓଡ଼ିଆ ଝିଅ ଭାରି ସ୍ୱାଭିମାନୀ। ସେଟା ଆକ୍ଚୁଆଲି ଗୋଟେ ଗୀତ ଥିଲା, ମୁଁ ତାକୁ ଷ୍ଟୁଡ଼ିଓରେ ଯାଇକି, ସେଟା ଥିଲା ଓଡ଼ିଆ ପୁଅ ମୋ ଭାରି ସ୍ୱାଭିମାନୀ, ସେଟା ମୁଁ ଚେଞ୍ଜ କରିକି ଓଡ଼ିଆ ଝିଅ ଭାରି ସ୍ୱାଭିମାନୀ।
ରେକର୍ଡ଼ିଂ କରିଛନ୍ତି ଗୀତଟିକୁ, ଓଡ଼ିଆ ଝିଅ ମୋ ଭାରି ସ୍ୱାଭିମାନୀ?
ହଁ, ରେକର୍ଡ଼ିଂ ହେଇଛି।
ଓକେ, ତ ସେ ଗୀତଟି ଆମେ ଶୁଣିବା, ଯଦି ମନେ ଅଛି ଆପଣଙ୍କର, ଶୁଣିବା। ଓକେ।
ସେ ମୋ ଓଡ଼ିଆ ଝିଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୋ ଧନୀ, ପଖାଳ ପାଣିକୁ ବନ୍ଦେ, ମୋର ବାଇ କଠଣିକୁ ବନ୍ଦେ, ମୋର ଖୁଦୁରୁକୁଣୀକୁ ବନ୍ଦେ, ତୋର ବଉଳ ବାଣୀ ମୋ ରାମ ଯତନୀଙ୍କୁ, ରାମ ଜପମୀଙ୍କୁ ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ସେ ମୋ ଓଡ଼ିଆ ଝିଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୋ ଧନୀ।
ବହୁତ ସୁନ୍ଦର। ଶୁଭ୍ରାଲିନ, ଆପଣଙ୍କର ଏବେ ଯେହେତୁ ଆମେ ପୂଜା ପରିବେଶ ରହିଛି, ଦୁର୍ଗା ପୂଜା ଚାଲିଛି, ଆପଣଙ୍କର ବାଲେଶ୍ୱରରେ କେମିତି କ'ଣ ପରିବେଶ ରହିଛି? ଏବେ ସେଇଠି ଆପଣ ରହୁଛନ୍ତି ବାଲେଶ୍ୱରରେ?
ଆଜ୍ଞା।
କେମିତି ପରିବେଶ ରହିଛି? ଆପଣ କେମିତି ଦେଖିଥିଲେ ଚିତ୍ର ସବୁ, ମଣ୍ଡପ କେମିତି, ତୋରଣ କେମିତି ସବୁ ହେଇଛି?
ସେଠି ତ ବହୁତ ସାରା ମଣ୍ଡପ ହେଇଗଲାଣି ପାଖାପାଖି, ଆଉ ବହୁତ ସୁନ୍ଦର ସୁନ୍ଦର
କିଛି କିଛି ପୂଜା ମଣ୍ଡପକୁ ଆପଣ ବୁଲି ଗଲେଣି?
ଏମିତି ଗୋଟେ ମାର୍କେଟ ଫାର୍କେଟ ଗଲେ ସେଇଠି ଦେଖିନିଏ।
ଦେଖି ନିଅନ୍ତି। ଆଚ୍ଛା, ଇଚ୍ଛା ଅଛି ଯାଇକି ଦଶହରାରେ ଆପଣ ବୁଲାବୁଲି କରିବେ? କାହା ସହିତ ଯିବେ?
ମୁଁ ଯିବି।
ସାଙ୍ଗସାଥୀଙ୍କ ସହିତ ନା ଘରେ ପରିବାର ସହିତ?
ଘର ପରିବାର ସହିତ।
ପରିବାର ସହିତ ଯିବେ। ଯେ ଆପଣଙ୍କର ସାଙ୍ଗସାଥି ତ ନିହାତି ଥିବେ, ସ୍କୁଲରେ ଆପଣଙ୍କର ସାଙ୍ଗସାଥି ଥିବେ, ତ ଆପଣଙ୍କର ଯେଉଁ ଗୀତ, ଆପଣଙ୍କର ଡାନ୍ସକୁ ନେଇକରି ଏତେ ସାରା ପୁରସ୍କାର ପାଇବା, ଆପଣଙ୍କର ଭଲ ପାଇବା ଏତେ ଆପଣ ଶ୍ରୋତା ମାନଙ୍କର ପାଉଛନ୍ତି, କିଛି କୁହନ୍ତି ଆପଣଙ୍କ ସାଙ୍ଗମାନେ?
ସେ କୁହନ୍ତି, ତୁ ଏତେ ସାରା କାମ କେମିତି କରିପାରୁ, ମାନେ ଡ୍ୟାନ୍ସ ସହିତ ଗୀତ, ତା ସାଙ୍ଗରେ ପଢ଼ା, ମାନେ ଏତେ ସବୁ ଟାଇମ୍ ଟେକିଂ ନେବାଟା ତ ବହୁତ ହାର୍ଡ଼, ଆଉ ତୋ ଦ୍ୱାରା କେମିତି ହୁଏ? ମୁଁ କହିଲି ସେମିତି ପ୍ରାକ୍ଟିସ୍ କଲେ ହେଇଯାଏ।
ଅଭ୍ୟାସ କଲେ ହେଇଯାଏ।
ଅଭ୍ୟାସ କଲେ।
ଆଚ୍ଛା, ରିଆଜ ଆପଣ ଘରେ ରିଆଜ କରନ୍ତି ନା କେବଳ ଯେତିକି ବେଳେ ଆପଣ କ୍ଲାସ୍ ଯାଆନ୍ତି, ଯେଉଁ ସମୟରେ ଗୁରୁଙ୍କ ସାମ୍ନାରେ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ କରନ୍ତି, ନା ରିଆଜ ଆପଣ ଘରେ ବି ସମୟ ବାହାର କରି କରନ୍ତି?
ଘରେ ମୁଁ ଘଣ୍ଟେ କରେ।
ଏ ଗୋଟିଏ ଘଣ୍ଟା ସମୟ ବାହାର କରନ୍ତି, ସକାଳେ ହେଉ ସନ୍ଧ୍ୟାରେ ହେଉ ଯେଉଁ ସମୟରେ ହେଉ। ଓକେ ଓକେ ଆପଣଙ୍କ ସାଙ୍ଗରେ କେହି ରୁହନ୍ତି ନା ଆପଣ ଏକା ଏକା କରିବା ପାଇଁ ପସନ୍ଦ କରନ୍ତି ରିଆଜ?
ଏକା।
ଏକା କରିବା ପାଇଁ ପସନ୍ଦ କରନ୍ତି। ଓକେ, ଆପଣଙ୍କୁ ଯେଉଁଠି ଲାଗେ କି ନାଇଁ, ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଯେ କେବଳ ଓଡ଼ିଆ କିମ୍ବା କେବଳ ହିନ୍ଦୀ ନୁହେଁ, ବହୁତ ଭାଷାର ଗୀତକୁ ଏବେ ଗାଉଛନ୍ତି, କିଛି କିଛି ଏକ୍ସପେରିମେଣ୍ଟ କରୁଛନ୍ତି ଯେ ସେ ଲାଙ୍ଗୁଏଜକୁ ଯଦି ସେମାନେ ଗ୍ରହଣ କରୁଛନ୍ତି ଆଉ ଗାଉଛନ୍ତି, ତାହେଲେ ତାଙ୍କ କେମିତି ଭଲ ଲାଗୁଛି ବା ସେମାନେ ଆଉ ଟିକେ କେମିତି ଅଭ୍ୟାସ କରି ଗାଇପାରିବେ, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରୁଛନ୍ତି। ଆପଣ ମଧ୍ୟ ସେମିତି କରନ୍ତି କି ଅଲଗା ଲାଙ୍ଗୁଏଜର କିଛି ଗୀତ ଗାଇବା ପାଇଁ?
ଅଲଗା ଲାଙ୍ଗୁଏଜ ମାନେ ମୁଁ କେବଳ ହିନ୍ଦୀ ଆଉ ଓଡ଼ିଆ।
କେବଳ ହିନ୍ଦୀ ଆଉ ଓଡ଼ିଆ ଆପଣ ଗାଆନ୍ତି?
ଏତେ ବି ହିନ୍ଦୀ ଗାଇନି, ହେଲେ ଅଧିକାଂଶ ମୁଁ ଓଡ଼ିଆ ଗୀତ।
ଓଡ଼ିଆ ଆପଣ ଗାଆନ୍ତି ଅଧିକ ଗୀତ। ଓକେ, ଯେହେତୁ ଏବେ ଆପଣ ଶିଖୁଛନ୍ତି ନା, ସେଥିପାଇଁ ଆପଣ ଏବେ ଧୀରେ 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 ଅଭ୍ୟାସ କରୁଛନ୍ତି, ତ କୋଉଠି ନା କୋଉଠି ଆପଣ ଯଦି ଆହୁରି ସମୟ ଯେତିକି ଆପଣ ବିତେଇବେ ସଙ୍ଗୀତ ସହିତ, ଆହୁରି ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିବ। ଆପଣଙ୍କୁ ଗୁରୁ ତ ସବୁବେଳେ ନିହାତି କିଛି ଟିପ୍ସ ଦେଉଥିବେ, କିଛି ଆପଣଙ୍କର ଯେମିତି ଗୋଟେ ଭଲ ମଣିଷ ହେବା ପାଇଁ ସବୁବେଳେ ସବୁ ଗୁରୁମାନେ କୁହନ୍ତି, ପ୍ରଥମେ ଭଲ ମଣିଷ ହୁଅ, ତାପରେ ଆପଣ ଯେଉଁ ପ୍ରଫେସନ୍ ବା ଯାହା ବି କରିବେ ସେଥିରେ ଆପଣ ବ୍ରତୀ ହୁଅନ୍ତୁ ବୋଲି କୁହନ୍ତି। ତ ଆପଣଙ୍କ ଗୁରୁ ଆପଣଙ୍କୁ ସେମିତି କ'ଣ ଟିପ୍ସ ଦିଅନ୍ତି?
ମୋତେ ମୋ ଗୁରୁ କୁହନ୍ତି ଭଲସେ ଗୀତ ଗୁଡ଼ା ପ୍ରାକ୍ଟିସ୍ କର, ମାନେ ମୋ ଯିଏ ଗୀତ ଗୁରୁ, ଭଲସେ ଗୀତ ଗୁଡ଼ା ପ୍ରାକ୍ଟିସ୍ କର, ଇଣ୍ଡିଆନ୍ ଆଇଡ଼ଲ୍ ଏକା ଯାଇକି ଗୀତ ଗାଇବୁ, ସିଲେକ୍ସନ୍ ହେବୁ, ସେମିତି।
ଓକେ, ସ୍ୱପ୍ନ ଆପଣଙ୍କର ଅଛି ସେଇ ମଞ୍ଚରେ ଯାଇକି ଛିଡ଼ା ହେବାର। ଆପଣ ଓଡ଼ିଶାରୁ ମଧ୍ୟ ବହୁତ ଜଣ ଯାଇଛନ୍ତି, ବହୁତ କଳାକାର ନାଁ ମଧ୍ୟ କରିଛନ୍ତି ଇଣ୍ଡିଆନ୍ ଆଇଡଲ୍ରେ। ତ ଆପଣ ସେତିକି ସମୟ ଦେବାକୁ କିନ୍ତୁ ପଡ଼ିବ ଶୁଭ୍ରାଲିନ, ଯଦି ଆପଣ ଚାହୁଁଛନ୍ତି ସେଇ ମଞ୍ଚକୁ ଯିବା ପାଇଁ, ସେଠି ନାଁ କରିବା ପାଇଁ, ତ ଆପଣଙ୍କର ସମୟ ମଧ୍ୟ ପାଠପଢ଼ା ସହିତ ଆପଣ ସଙ୍ଗୀତକୁ ମଧ୍ୟ ସମୟ ଦେବା ପାଇଁ ପଡ଼ିବ। ପ୍ରସ୍ତୁତ ସେଥିପାଇଁ ସମ୍ପୂର୍ଣ୍ଣ? ମଞ୍ଚ ଉପରେ ଆପଣଙ୍କୁ ପ୍ରୋଗ୍ରାମ କରିବାର ସୁଯୋଗ ମିଳିଲାଣି?
ହଁ, ମୋତେ ବହୁତ ଥର,
ସିଧାସଳଖ ଯୋଡ଼ି ହେବାର ଦର୍ଶକଙ୍କ ସହିତ, ଶ୍ରୋତାଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆପଣ। ଓକେ, ମଞ୍ଚ ଉପରେ ଆପଣଙ୍କୁ ବେଶୀ ଭଲ ଲାଗେ ଗାଇବା ପାଇଁ ନା ଷ୍ଟୁଡ଼ିଓରେ?
ଷ୍ଟୁଡ଼ିଓରେ ତ ଫ୍ରିଲି ଗାଏ, ଫିର୍ ବି ମଞ୍ଚ ଉପରେ ବି ସେମିତି ଗାଇଦିଏ।
କିଛି ସେମିତି ଡର ନଥାଏ, ଆପଣ ଗାଆନ୍ତି। ମଞ୍ଚ ଉପରୁ ଯେଉଁ ତଳୁ କରତାଳିଟା ଆସେ, ସମସ୍ତେ ଭଲ ଲାଗେ।
ବହୁତ ଭଲ ଲାଗେ।
ତ ସେଇଟା ଶୁଭ୍ରାଲିନକୁ ବେଶୀ ଉତ୍ସାହିତ କରୁଥିବ ଆହୁରି ଟିକେ ଅଧିକ ଭଲ ଗାଇବା ପାଇଁ। ଆଚ୍ଛା, ସେମିତି ଆପଣଙ୍କର କିଛି ଫେଭରେଟ୍ କୋଉଟା ଅଛି, କୋଉଟା ବହୁତ ପସନ୍ଦର ଗୀତ ଆପଣଙ୍କର?
ମୋ ଫେଭରେଟ୍ ଗୀତ ମୁଁ ସେଟା ଆଗରେ ହିଁ ଗାଇଥିଲି, କାଳିଆ ତୁମ ଖେଳ ସାଥୀ। ସେଇଟା ମୋତେ ଘରେ ଘରେ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ସେ ଗୀତରେ, ଆଉ ସେଇଟା ହିଁ ମୁଁ ପ୍ରାୟ ବହୁତ ସାରା ମଞ୍ଚରେ ସେଇଟା ଅଧିକାଂଶ ସେଇ ଗୀତ ଗାଇଛି।
ଓକେ, ଲାଷ୍ଟ ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା ଆଉ ସାରିବା।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବହୁତ ସୁନ୍ଦର ଶୁଭ୍ରାଲିନ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆହୁରି ଅଧିକ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ଏମିତି। ବହୁତ ସୁନ୍ଦର ଗୀତ ଆପଣ ଗାଉଛନ୍ତି, ଆହୁରି ଅଭ୍ୟାସ ଏମିତି ଜାରି ରଖନ୍ତୁ। Thank you so much, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ପ୍ରଣାମ।